ଲ୍ୟାକ୍ ଅଫ୍ ମନିଟରିଂ, ଲ୍ୟାକ୍ ଅଫ୍ ଇଏ ସେଟା ହେଇଛି, ଯେଉଁ କାରଣରୁ ଆଜି ପ୍ରାରମ୍ଭିକ ଭାବରେ ଏଇଟା ହେଇଛି। ଆଉ ଡିଟେଲ୍ ଆସିଲା ପରେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ରହିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ତ୍ରୁଟିପୂର୍ଣ୍ଣ ବହି ଛପା ପଛରେ ବଡ଼ ଷଡ଼ଯନ୍ତ୍ର ହୋଇଥିବା ମୁଖ୍ୟମନ୍ତ୍ରୀ ସନ୍ଦେହ କରିବା ପରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଦୋଷ ଦେଇଛନ୍ତି ରାଜ୍ୟ ବିଜେପି ସଭାପତି। ପୁସ୍ତକ ପ୍ରକାଶନ ପାଇଁ ଦାୟିତ୍ୱରେ ଥିବା ଅଧିକାରୀ, ସମ୍ପାଦନା ମଣ୍ଡଳୀଙ୍କୁ ଏଥିପାଇଁ ଦାୟୀ କରିଛନ୍ତି ମନମୋହନ। କହିଛନ୍ତି, ଭଲ ଭାବରେ ମନିଟରିଂ କରାଯାଇ ନଥିବାରୁ ଏତେ ବଡ଼ ଭୁଲ ହୋଇଛି। ଉଚ୍ଚସ୍ତରୀୟ କମିଟିର ରିପୋର୍ଟର ତର୍ଜମା କରାଯାଉଛି। ତ୍ରୁଟି ପାଇଁ କିଛି ଅଧିକାରୀଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଅନ୍ୟ ଯେଉଁମାନଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିବ, ସେମାନଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ପ୍ରାରମ୍ଭିକ ଭାବରେ ଯେଉଁ କାର୍ଯ୍ୟ ହେଇଛି ତାର ଡିଟେଲ ଅନୁସନ୍ଧାନ ପରେ ଆଉ ଯେଉଁମାନେ ଅଭିଯୁକ୍ତ ଥିବେ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ହେବ, ଯେଉଁମାନଙ୍କର କାର୍ଯ୍ୟାନୁଷ୍ଠାନ ହେଇଛି, ଯେଉଁମାନେ ଦାୟିତ୍ୱରେ ଥିଲେ।
ବହିରେ ଭୁଲ ପାଇଁ ଏସ୍ସିଆର୍ଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ 4 ଜଣ ନିଲମ୍ବିତ ହୋଇଛନ୍ତି। 6 ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଛି। କିନ୍ତୁ ଗଣଶିକ୍ଷା ବିଭାଗ ସଚିବ ଡକ୍ଟର ଏନ୍ ତିରୁମାଲା ନାୟକ, ଓସେପା ନିର୍ଦ୍ଦେଶିକା ଅନନ୍ୟା ଦାସ ବେଫିକର। ବହି ପ୍ରସ୍ତୁତିରେ ଏହି ଦୁଇ ଅଧିକାରୀ ମନିଟରିଂ କରିବା କଥା, କିନ୍ତୁ ଅତି ଖାମଖିଆଲି ଭାବରେ ଦୁଇ ଅଧିକାରୀ କୌଣସି ଦାୟିତ୍ୱ ବୁଝିନାହାନ୍ତି। ଏଥିସହିତ ପ୍ରାୟ 3 ମାସ ତଳୁ ବହିରେ ତ୍ରୁଟି ଥିବା ନେଇ ଓସେପାକୁ ଅବଗତ କରାଯାଇଥିଲା। ସେତେବେଳକୁ ଅଧା ବହି ଛପା ସରିଥିଲା, କିନ୍ତୁ ଏହାକୁ ଗୁରୁତର ଭାବରେ ନେଇନଥିଲେ ଓସେପା କର୍ତ୍ତୃପକ୍ଷ, ଯାହାଫଳରେ ଛପା ଚାଲିଥିଲା ଭୁଲ ବହି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି କିଛି ବୁଝିନଥିଲେ, ଅଧିକାରୀଙ୍କୁ ଭରସା କରି ବସିଯାଇଥିଲେ। ପିଲାଙ୍କୁ ଦିଆଯାଇଥିଲା ହଜାର ହଜାର ଭୁଲ ଥିବା ବହି। ଏହା ପଛରେ ବଡ଼ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣି ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛି ବିଜେଡି।
ସିବିଆଇ ତଦନ୍ତ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଯିଏ ମୁଖ୍ୟ କାର୍ପଟଦାର, 380 କୋଟି ଟଙ୍କାର ସ୍କାମ୍ ବିଭାଗୀୟ ମନ୍ତ୍ରୀଙ୍କର ଅଗୋଚରରେ କେବେ ବି ହେଇପାରିବ ନାହିଁ। ବିଭାଗୀୟ ମନ୍ତ୍ରୀଙ୍କୁ ତୁରନ୍ତ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ।
ବିରୋଧୀ ଦଳରେ ଯେତେବେଳେ ସରକାରୀ ଦଳରେ ଥିଲେ 15 ବର୍ଷ, ସେମାନେ ଗୋଟିଏ କେସ୍କୁ ସିବିଆଇକୁ ଦେବା ପାଇଁ ତାଙ୍କର ସତ୍ସାହସ ଥିଲା କି? ଯିଏ ସିବିଆଇକୁ ଦେବାର ଦକ୍ଷ ଯୋଗ୍ୟତା, ଦକ୍ଷତା, ତାଙ୍କର ନୈତିକତା ନାହିଁ, ସେ ଅନ୍ୟ କେମିତି ପଚାରିବେ?
ପିଲାଙ୍କ ପାଠପଢ଼ାକୁ ସ୍ୱାଭାବିକ ଭାବରେ ଜାରି ରଖିବା ପାଇଁ ଉଚ୍ଚସ୍ତରୀୟ କମିଟି କେତେକ ସୁପାରିଶ କରିଛନ୍ତି, କିନ୍ତୁ କେବେ ସୁଦ୍ଧା ପିଲାଙ୍କ ପାଖରେ ମୁଦ୍ରିତ ସଂଶୋଧିତ ପତ୍ର ପହଞ୍ଚିବ ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।